କେତେ ଧରୁଛୁ କିଲୋ, ଧରୁଛୁ କିଲୋ? ଭାରି ଫଟଫଟ ହେଇ ଉଡ଼ା ଚଢ଼େଇ ଭଳି ଉଡୁଛୁ। ଆରେ ଜାଣିଛୁ, ମୋର ଦିନର ଆଲୋକରେ ମୁଁ ଜଣେ ଭଦ୍ର ମହିଳା। I am the principal of KKR Women's College. ଆଉ ରାତିର ଅନ୍ଧକାରରେ ମୁଁ ଜଣେ ଡାହାଣୀ। ଆଉ ଡାହାଣୀ ଦେଖିଛୁ? ଡାହାଣୀ, ଡାହାଣୀ ଗାଁକୁ ତ କିଆ ବୋଲିଏ ନିଆଁ ଜାଳୁଥାଏ, ଧପ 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 ହେଇ ନିଆଁ ବାହାରୁଥାଏ। ହେଲେ ସମସ୍ତେ ଭାବନ୍ତି କଞ୍ଚା ଡାହାଣୀ ତା ଛୁଆଟାକୁ ନିଆଁରେ ସେକୁଛି। ହେଲେ କେହି ଜାଣିନାହାନ୍ତି ସେ କଞ୍ଚା ଡାହାଣୀଟା ସେ ନିଆଁ ମୁହଁରେ ତା ଛୁଆଟାକୁ ପୋଡ଼ି ଖାଉଛି।
ଏଠାରେ ଗୋଟେ ମର୍ଡର ହୋଇସାରିଛି, ଅଥଚ ଏଇ କଲେଜର ପ୍ରିନ୍ସିପାଲକୁ କୌଣସି ଷ୍ଟାଫ ବର୍ଗ ଦେଖା ନାହିଁ। ନାଇଁ, ମତେ ଯାହା ଲାଗୁଛି ଏ ମର୍ଡର ପଛରେ ଏ କଲେଜର ଷ୍ଟାଫ ମାନଙ୍କର ହାତ ଅଛି।
ମୁଁ ବି ଠିକ୍ ସେଇଆ ଭାବୁଛି ସାର୍। କିଛି ଦିନ ତଳେ କଲେଜର ପ୍ରିନ୍ସିପାଲ ସବୁ କିଛି ଜାଣିଥିଲେ, ହେଲେ ବି ଲଳିତା ମ୍ୟାଡ଼ାମ ଦେଖୁଛି ସବୁ କିଛି ହେଲା ପରେ ବି ତାଙ୍କର ରିସ୍କ ଥିଲା।
ଠିକ କହୁଛ ଆପଣ। ମୋ ଭଉଣୀ ବି ଏ କଲେଜର ଜଣେ ଷ୍ଟାଫ। ମୁଁ କିନ୍ତୁ ଇନଭେଷ୍ଟିଗେସନ ଆରମ୍ଭ କରିବି ମୁଁ ପ୍ରଥମେ ତାଠାରୁ।
ହେଲେ ଲଳିତା ମ୍ୟାଡ଼ାମ?
ଭଉଣୀ, ଆରେ ଭଉଣୀ ସେ ମୋର। ଆରେ ଦେଖୁଛୁ ଏ ବର୍ତ୍ତିକୁ, ଆମେ ଯୋଉ ଟଙ୍କା ପାଉଛେ ସେ ଟଙ୍କା କାହାର ଜାଣିଛୁ? ଏ ସାଧାରଣ ଜନତାଙ୍କ ଟଙ୍କା, ଏ ଖଟିକିଆ ଦିନ ମଜୁରିଆଙ୍କ ଟଙ୍କା। ଆଉ ତା ଆଗରେ ବାପା, ମା, ଭାଇ, ବନ୍ଧୁର ସ୍ନେହ ମମତାର ମାନେ କିଛି ନାହିଁ। ମୁଁ କିନ୍ତୁ ଇନଭେଷ୍ଟିଗେସନ ଆରମ୍ଭ କରିବି ସେ ଲଳିତା ମହାପାତ୍ର ଠାରୁ।
ରୁହନ୍ତୁ ଇନ୍ସପେକ୍ଟର। ଏଇ ଝିଅର ମର୍ଡର କିଏ କରିଛି ଏ କଥା ମୁଁ ଜାଣିଛି।
ଲଳିତା, ତୁ ଏଠି?
ହଁ, ମୁଁ ଏଠି କେବଳ ଏଇଥିପାଇଁ ଯେ ସଂଯୁକ୍ତା ଆତ୍ମାର ସଦ୍ଗତି ପାଇଁ।
ତୁ କଣ କହିବାକୁ ଚାହୁଁଛୁ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଏହି ଝିଅର ମୃତ୍ୟୁ ପାଇଁ କେହି ଆଉ ଦାୟୀ ନୁହନ୍ତି। ଦାୟୀ ହେଉଛନ୍ତି ଆମ କଲେଜର ପ୍ରିନ୍ସିପାଲ ମ୍ୟାଡାମ ଅଶାନ୍ତି ଚୌଧୁରୀ।
ଲଳିତା, ତୁ କଣ କହିବାକୁ ଚାହୁଁଛୁ? ମୁଁ ତ କିଛି ତୋ କଥା ବୁଝିପାରୁନି।
ହଁ ଭାଇ, ମୁଁ ଯାହା କହୁଛି ସବୁ ସତ କହୁଛି। ସେ ଅଶାନ୍ତି ଚୌଧୁରୀ ଦିନର ଆଲୁଅରେ ସେ ଜଣେ ଭଦ୍ର ମହିଳା,
ବାପର ପୁଅ, ଏକା ବ୍ଲଡ, ଏକା ଟେମ୍ପରମେଣ୍ଟ। ମୁଁ ଏଇ ଶବ ସତ୍କାର ପୂର୍ବରୁ ଆସାମୀକି ଖୋଜି ବାହାର କରିବି। ହେଲେ ଲଳିତା, ମତେ ପ୍ରଥମେ କୁହ, ଏ ପ୍ରମାଣ ମୁଁ ପାଇବି କୋଉଠି?
ପ୍ରମାଣ ମୁଁ ତମକୁ ଦେବି ଭାଇ। ମୋବାଇଲ, ଏଥିରେ ସବୁ ରେକର୍ଡିଂ ଅଛି, ଏଥିରେ ସବୁ ପ୍ରମାଣ ପାଇଯିବ।
ଶାନ୍ତି ଚୌଧୁରୀ, ମୁଁ ତତେ କେବେ ଛାଡ଼ିବି? ତୁ ଯୋଉଠି ଲୁଚିଲେ ବି ମୁଁ ତତେ ଖୋଜି ବାହାର କରିବି। Be careful Lalita, ମୁଁ ସେ ଅଶାନ୍ତି ଚୌଧୁରୀକୁ କେବେ ଛାଡ଼ିବିନି, କେବେ। Yes, I will arrest Ashanti Chaudhary. Yes, wait, just wait.
ହେଲେ ମ୍ୟାଡାମ, ଆପଣଙ୍କ ପରି ଭଉଣୀ ଯଦି ମତେ ମିଳିଥାନ୍ତା, ମୋ ଜୀବନଟା ପୁରା ଧନ୍ୟ ହେଇଯାଇଥାନ୍ତା। ହେଲେ ଖୁବ୍ କମ୍ ଭାଇଙ୍କୁ ମିଳିଥାଏ ଆପଣଙ୍କ ପରି ଗୋଟାଏ ଗୋଟାଏ ଭଉଣୀ। ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବି ମ୍ୟାଡାମ, ଆପଣଙ୍କୁ ମୋର ଗୋଟେ ସାଲ୍ୟୁଟ ମାରିବା ପାଇଁ ଇଚ୍ଛା ହଉଛି। ସାଲ୍ୟୁଟ।
ଏମାନଙ୍କୁ ଦେଖି ମତେ ଯେମିତି ଲାଗୁଛି ଏମାନେ ଯେମିତି ଭୟଭୀତ ହେଇଯାଇଛି। ତାହେଲେ ଏ ସମାଜକୁ ମୁଁ କଣ ଏକା ଏକା ଠିକ କରିପାରିବି? ଅନ୍ୟାୟ ବିରୁଦ୍ଧରେ କେହି ବି ସ୍ୱର ଉତ୍ତୋଳନ କରିପାରିବେନି। ପ୍ରତି ମୁହୂର୍ତ୍ତରେ ନିରୀହ ଅବଳା ଝିଅମାନେ ନିର୍ଯାତନା ହଉଥିବେ। ତାହେଲେ ଏ ପ୍ରଶ୍ନ ଉତ୍ତର ମୁଁ ପାଇବି କୋଉଠୁ?
ମୁଁ ଦେବି।
ଗପ ନୁହେଁ ତୁ କବିତା, ଗୀତ ନୁହେଁ ତୁ ସଙ୍ଗୀତ, ତୁ ମୋର, ତୁ ମୋର ପ୍ରେମର ଲଳିତା।
ହଁ, ଶୁଣିଲି ସଂଯୁକ୍ତା ବୋଲି ଗୋଟେ ଝିଅକୁ ମାରି ଦିଆଯାଇଛି। ବିଚାରୀ ଝିଅଟା, କାହାର ହାତ ଗଲା ତାକୁ ମାରିବା ପାଇଁ?
ସେଥିପାଇଁ କେହି ଦାୟୀ ନୁହନ୍ତି। ସେଥିପାଇଁ ଦାୟୀ ହଉଛନ୍ତି ତମ ବାବା, ଆମ କଲେଜର ପ୍ରିନ୍ସିପାଲ ମ୍ୟାଡାମ ଅଶାନ୍ତି ଚୌଧୁରୀ।
ମୁଁ ବି ଠିକ ସେଇ କଥା ଭାବୁଥିଲି। ସତରେ ଲଳିତା, ଏଭଳି ମା ଠାରୁ ଜନ୍ମ ନେଇ ମୁଁ ନିଜକୁ ଘୃଣା କରୁଛି।
ହଁ, ଶୁଣ, କହିଦେବ ତମ ବାବାଙ୍କୁ, ତାଙ୍କ ଭିତରେ ଥିବା ଅସଲ ଚେହେରାଟା ଆଉ ବେଶୀ ଦିନ ନୁହଁ, କାରଣ ଏ କେସ୍ ହ୍ୟାଣ୍ଡେଲ କରିଛନ୍ତି ମୋ ଭାଇ ଇନ୍ସପେକ୍ଟର ଜଗନ ମହାପାତ୍ର।
ବହୁତ ବଢିଆ କଥା। ସତରେ ଲଳିତା, ତମର ଏଇ ସାହସ ଆଉ ସ୍ପଷ୍ଟବାଦୀ ପାଇଁ ମୁଁ ପୁରା ପାଗଳ ହେଇଯାଇଛି। ତମେ ତ ଗୋଟେ ଝିଅ ନୁହଁ, ତମେ ନିଜେ ଜଳି ଜଳି ଅନ୍ୟକୁ ଆଲୋକ ଦେଖାଉଥିବା ଜଣେ ସଞ୍ଜ ସଳିତା।